ତାଲିକା। ମନ୍ତ୍ରିମଣ୍ଡଳରୁ ଏକାଥରେ ବିଦା ହେବେ 7 ଜଣ ମନ୍ତ୍ରୀ। ସୂର୍ଯ୍ୟବଂଶୀ ସୁରଜ, ପ୍ରତାପ ଷଡ଼ଙ୍ଗୀ, କୃଷ୍ଣଚନ୍ଦ୍ର ଏହି ତିନି ଜଣ ଅଛନ୍ତି ହିଟ୍ ଲିଷ୍ଟରେ। ତେବେ ମନ୍ତ୍ରିମଣ୍ଡଳରେ ଭୟର ବାତାବରଣ, ବାଜିବ ମୋହନ ମାଝୀଙ୍କ ପ୍ରହାର। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ମନ୍ତ୍ରିମଣ୍ଡଳରୁ ବିଦା ହେବେ 7 ଜଣ ମନ୍ତ୍ରୀ। ଆଉ ଲିଷ୍ଟରେ ସବୁଠୁ ଆଗରେ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରିମଣ୍ଡଳ ନେଇ ନାଁ ବଛା ସରିଥିବା କେବଳ ଘୋଷଣା ସହ ଶପଥ ନେବା ବାକି ରହିଛି। ଆଉ ବର୍ତ୍ତମାନ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଛଅଟି ମନ୍ତ୍ରୀ ବିଦା ହେବା ସହିତ ନୂଆ ଭାବେ 11 ଜଣ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା କୁହାଯାଉଛି। ଆଉ ଯାହାକୁ ନେଇ ମନ୍ତ୍ରିମଣ୍ଡଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ବାଚସ୍ପତି ଥିବା ସୁରମା ପାଢ଼ୀଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନୀୟ କରିବା କଥା ଶୁଣାଯାଉଛି। ଆଉ ସେହିପରି ଆଉ ଜଣେ ବରିଷ୍ଠ ବିଧାୟକ ବାଚସ୍ପତି ହେବା ନେଇ ମଧ୍ୟ କୁହାଯାଉଛି। ତେବେ ସେମାନଙ୍କ କାର୍ଯ୍ୟ ଦକ୍ଷତାରେ ମୋହନ ସନ୍ତୁଷ୍ଟ ନଥିବାରୁ ସେମାନଙ୍କୁ ବିଦା କରିବା କଥା ଶୁଣାଯାଉଛି। ଆଉ ଏଥିପାଇଁ ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ଅଦଳା ବଦଳ। ତେବେ ସୁରେଶ ପୂଜାରୀଙ୍କ କାର୍ଯ୍ୟ ଦକ୍ଷତା ଭଲ ଥିବାରୁ ତାଙ୍କୁ ଅଧିକା କ୍ଷମତା ଦିଆଯିବା ନେଇ ଅନୁମାନ କରାଯାଉଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବାକୁ ନିଷ୍ପତ୍ତି ନେଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଏହି ନିଷ୍ପତ୍ତିରେ ରାଜି ରହିଛନ୍ତି। ତେବେ ଆସନ୍ତା ମାସ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନିଷ୍ପତ୍ତି ସରିଛି। ତେବେ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କ ମଧ୍ୟରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମନ୍ତ୍ରୀ ଅଛନ୍ତି। ଏବେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ମନମୋହନଙ୍କ ପସନ୍ଦର ନେତା। ଆଉ ଏଥିରୁ ଜଣେ ଜଣେ ନେତା ମନ୍ତ୍ରୀ ହେବା ସୁନିଶ୍ଚିତ। କିନ୍ତୁ ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛନ୍ତି। ଆଉ ସେହି ନିଷ୍ପତ୍ତିକୁ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି।